ଆସନ୍ତୁ ଆଜି ବନେଇବା ଛେନା କ୍ଷୀରି। ଛେନା କ୍ଷୀରି ପାଇଁ ଆମର ଆବଶ୍ୟକ ସାମଗ୍ରୀ ହେଉଛି କ୍ଷୀର 1.5 ଲିଟର, ଛେନା 500 ଗ୍ରାମ, କିଛି ଡ୍ରାଇ ଫ୍ରୁଟ୍ସ ଆଉ ଗୋଟେ 500 ଗ୍ରାମ ମିଲ୍କ ମେଡ଼୍। ପ୍ରଥମେ ଗୋଟେ ଡିସ୍ରେ କ୍ଷୀର ନେଇକି ତାକୁ ଭଲସେ ଗରମ କରି ଆଉ କ୍ଷୀର ଭଲସେ ଫୁଟିଗଲେ ସେଥିରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାରକୁ କିଛି କ୍ଷୀରରେ ମିଶାଇକି ଫୁଟୁଥିବା କ୍ଷୀରରେ ଦେଇଦେବା। କର୍ଣ୍ଣଫ୍ଲାୱାର କ୍ଷୀରରେ ଦେଲେ ଆମ କ୍ଷୀରିଟା ବହଳିଆ ହେଇଯାଏ। 10 ମିନିଟ୍ ଫୁଟି ସାରିଲା ପରେ ସେଥିରେ ଆମେ କାଟି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ପକାଇଦେବା। ମୁଁ ଏଠି ଆଲମଣ୍ଡ ଆଉ କାଜୁ ନେଇଛି, ଆପଣ ଚାହିଁବେ ତ ପେସ୍ତା ବି ନେଇପାରିବେ। ଡ୍ରାଇ ଫ୍ରୁଟ୍ସ ପକାଇ ସାରିଲା ପରେ କ୍ଷୀରିକୁ ପୁଣି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଡ୍ରାଇ ଫ୍ରୁଟ୍ସ ଆମର କ୍ଷୀରିରେ ଫୁଟିଲେ ତା ଟେଷ୍ଟ ଆହୁରି ଭଲ ହୋଇଥାଏ। ତାପରେ ଭଲସେ ଗୋଳେଇ ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 5 ମିନିଟ୍ ପରେ ସେଥିରେ ରଖିଥିବା ମିଲ୍କ ମେଡ଼୍ ପକାଇକି ଆମେ ଭଲସେ ଗୋଳେଇ ଦେବା, ଯେମିତି କ୍ଷୀରି ତଳେ ନ ଲାଗେ। 2 ମିନିଟ୍ ପର୍ଯ୍ୟନ୍ତ କ୍ଷୀରିକୁ ଏମିତି ଗୋଳଉଥିବେ, ଯେମିତି କ୍ଷୀରି ତଳେ ନ ଲାଗେ। 2 ମିନିଟ୍ ପରେ ଆମ କ୍ଷୀରି କମ୍ପ୍ଲିଟ୍ ହେଇଗଲାଣି। ଏଥର ଗ୍ୟାସ୍ ବନ୍ଦ କରିଦେବା ଆଉ କ୍ଷୀରିକୁ ତଳକୁ ଓହ୍ଲେଇ ଦେବେ। ଦେଖନ୍ତୁ, ଆମର କ୍ଷୀରିର କଲର୍ କେମିତି ଆସିଯାଇଛି। କ୍ଷୀରି ପୁରା ଥଣ୍ଡା ହେଇଗଲେ ସେଥିରେ ରଖିଥିବା ଛେନାକୁ ପକାଇଦେବା। ଛେନାକୁ ପକାଇ ଦେଇକି ଭଲସେ ଗୋଳେଇ ଦେବେ, ଯେମିତି କ୍ଷୀରିରେ ଛେନା ପୁରା ଭଲସେ ମିଶିଯିବ। ଏବେ ଆମେ କ୍ଷୀରିରେ ଦୁଇ ତିନୋଟି ଗୁଜୁରାତିକି ଭଲସେ ଗୁଣ୍ଡ କରିକି ମିଶାଇଦେବା, ଯେମିତି କ୍ଷୀରିର ଟେଷ୍ଟ ଆହୁରି ଭଲ ହେଇଯିବ। ଆମର ଛେନା କ୍ଷୀରି ପୁରା କମ୍ପ୍ଲିଟ୍ ହେଇଗଲା। ଫ୍ରିଜରେ ରଖି 4-5 ଘଣ୍ଟା ପରେ ଥଣ୍ଡା ଥଣ୍ଡା ଖାଇବାକୁ ଦେଲେ ୟାର ଟେଷ୍ଟ ଆହୁରି ଭଲ ଲାଗିବ।